ଓଡିଶା ମୋବାଇଲ୍ ଟିଭି ଓ ଏମ୍ଏଫ୍ ନ୍ୟୁଜ୍ ପ୍ରଯୋଜିତ ତୃତୀୟ ନୟନକୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଆଜି ଆମ ତୃତୀୟ ନୟନର 35ତମ ଅଧ୍ୟାୟ। 35ତମ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ବିଷୟରେ ଉଭୟ କେନ୍ଦ୍ର ଓ ରାଜ୍ୟରେ। ବର୍ତ୍ତମାନ କଥା ହେଉଛି ଯେ ଆଗରୁ ଯଦିଓ ଘୋଷଣା କରାଯାଉଥିଲା, ଆଗରୁ ଯଦିଓ ଅନୁମାନ କରାଯାଉଥିଲା ଏବଂ ସ୍ଥାନୀୟ ବିଜେପି ନେତାମାନେ ଯଦିଓ ଯାଇକରି ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ କହୁଥିଲେ ଯେ ଆପଣ ପୁରୀରୁ ଠିଆ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଆମ ଦଳ ବହୁତ ସଫଳତା ହାସଲ କରିବ ବୋଲି, କିନ୍ତୁ ମୋଦିଜୀ ଶେଷରେ ବାରାଣାସୀରୁ ସେ ଠିଆ ହେବା ପାଇଁ ସ୍ଥିର କରିଛନ୍ତି ଏବଂ ତାଙ୍କର ଅମିତ ଶାହା ସେ ଗୁଜୁରାଟର ଗାନ୍ଧୀନଗରରୁ ଠିଆ ହେବା ପାଇଁ ଘୋଷଣା କରିଛନ୍ତି। ଗାନ୍ଧୀନଗର ନିର୍ବାଚନ ମଣ୍ଡଳୀଟି ସେ ପୂର୍ବରୁ ଥିଲା ବିଜେପିର ତୁଙ୍ଗ ନେତା ସେ ଶ୍ରୀ ଲାଲକୃଷ୍ଣ ଆଡ଼ଭାନୀଙ୍କର। ଲାଲକୃଷ୍ଣ ଆଡ଼ଭାନୀ ସେହି ନିର୍ବାଚନ ମଣ୍ଡଳୀରୁ ବହୁବାର ନିର୍ବାଚିତ ହୋଇଥିଲେ, କିନ୍ତୁ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କୁ କଣଠେସା କରାଗଲା ଏବଂ ଆଡ଼ଭାନୀଙ୍କୁ କେବଳ ମାର୍ଗଦର୍ଶକ ତାଲିକାରେ ତାଙ୍କ ନାଁ ରହିଲା, ଆଉ ମାର୍ଗଦର୍ଶୀ ତାଲିକାରେ ଆଉ ରହିଲା ଜଣଙ୍କର ନାଁ, ସେ ହେଲେ ମୁରଲୀ ମନୋହର ଯୋଶୀ, ଯିଏକି ବିଜେପିକି ସୁଦୃଢ଼ କରିବାରେ, ଭାରତୀୟ ରାଜନୀତିରେ ବିଜେପିର ଗୁରୁତ୍ୱ ବହୁ ଜୋରରେ ପ୍ରତିପାଦନ କରିବାରେ ଯେଉଁ ଦୁଇ ଜଣ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବର୍ତ୍ତମାନ ଓଡ଼ିଶା ରାଜନୀତିର ଅବସ୍ଥା ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖିବା ଯେ ସବୁ ଦଳରେ ଏଭଳି କୌଣସି ରାଜନୈତିକ ଦଳ ନାହିଁ, ମାନେ ପ୍ରମୁଖ ରାଜନୈତିକ ଦଳ ନାହିଁ ଯେଉଁ ଦଳରେ କି ପ୍ରାର୍ଥୀ ମନୋନୟନ ନେଇକି ଅସନ୍ତୋଷ ଦେଖାଦେଇଛି ଏବଂ ସବୁଠୁ ଅଧିକ ଅସନ୍ତୋଷ ଦେଖାଦେଇଛି ଭାରତୀୟ ଜନତା ପାର୍ଟିରେ। ଭାରତୀୟ ଜନତା ପାର୍ଟିରେ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଜଣେ ପ୍ରାର୍ଥୀଙ୍କୁ ହଠାତ୍ ବିଜେଡ଼ି ଛାଡ଼ି ଆସି ଯୋଗ ଦେଇଥିବା ଜଣେ ବାବୁ ସିଂ ନାମ ଜଣେ ପ୍ରାର୍ଥୀଙ୍କୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ଯେଉଁ ତାଲିକାରେ ତାଙ୍କ ନାଁ ପ୍ରକାଶ ପାଇଛି, ତାଙ୍କ ଜାଗାରେ ପୂର୍ବରୁ ଯିଏ ଦୀର୍ଘ ଦିନ ଧରି ବିଜେପି ପାଇଁ କାମ କରୁଥିଲେ ଏବଂ ଯିଏ ଦୀର୍ଘ ଦିନ ଧରି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁ ପ୍ରଭାବ ବିସ୍ତାର କରିଥିଲେ, ତାଙ୍କ ନାଁକୁ ବାଦ ଦିଆଯାଇଛି। ସେ ହେଉଛନ୍ତି ଅମିୟ ଦାସ। ଅମିୟ ଦାସ ଜଣେ ଯୁବକର୍ମୀ ଭାବରେ ଏବଂ ବିଜେପି ଦଳର ଜଣେ ଲଢ଼ୁଆ କର୍ମୀ ଭାବରେ ଏବଂ ଜନସମ୍ପର୍କ ସହ ତାଙ୍କର ବହୁତ ଘନିଷ୍ଠ ଥିଲା, ଜନସମ୍ପର୍କ ଘନିଷ୍ଠ ଥିଲା ଏବଂ ସେ ରାଜଧାନୀର ବିଭିନ୍ନ ଅଞ୍ଚଳର ଜନସାଧାରଣଙ୍କୁ ଅନେକ ପରିମାଣରେ ପ୍ରଭାବିତ କରିପାରିଥିଲେ। କିନ୍ତୁ ଅଚାନକ ଭାବରେ ତାଙ୍କୁ ବାଦ ଦେଇ ତାଙ୍କ ଜାଗାରେ ବିଜେଡ଼ି ଦଳରୁ ନୂଆକରି ଆସି ଯୋଗ ଦେଇଥିବା ଶ୍ରୀ ବାବୁ ସିଂଙ୍କ ନାମ ଯେତେବେଳେ ଘୋଷଣା କରାଯାଇଛି, ତାହା ବିଜେପି ଦଳରେ ଘୋର ଅଶାନ୍ତି ସୃଷ୍ଟି କରିଛି, ଯାହାଫଳରେ କି ଗତକାଲି ବିଜେପି ଦଳର ଅଫିସ ଭିତରେ ବହୁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ କିଛି କର୍ମୀ ଆସି ସେଠାରେ ଧାରଣା ଦେଇଥିଲେ, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ ଏବଂ ଏପରିକି ବିଜେପି ଦଳର ଅନ୍ୟତମ ନେତା ଶ୍ରୀ ସମୀର ମହାନ୍ତିଙ୍କ ଗାଡ଼ିକି ମଧ୍ୟ ଭଙ୍ଗାରୁଜା କରିଥିଲେ। ଯେଭଳି ଭାବରେ ପରିସ୍ଥିତି ହେଲା, ସେଥିରୁ ଜଣାପଡ଼ୁଛି ଯେ ବିଜେପି ମଧ୍ୟ ଅତି ବିକଳ ଅଛି ଯେ ଦଳତ୍ୟାଗୀମାନଙ୍କୁ ସମ୍ମାନିତ କରିବା ପାଇଁ। ଏବଂ କେବଳ ଭୁବନେଶ୍ୱରରେ ନୁହଁ, ଆମର ଦେଖିଲେ ଯେ ଶ୍ରୀ ବୈଜୟନ୍ତ ପଣ୍ଡା ବିଜେଡ଼ି ଦଳ ତ୍ୟାଗ କରି ଏବଂ ବିଜେଡ଼ିରୁ ବରଖାସ୍ତ ହେଲା ପରେ ସେ ଆସି ବିଜେପିରେ ଯୋଗ ଦେଲା ପରେ ବିଜେପି ତାଙ୍କୁ ବହୁ ଉଚ୍ଚ ଆସନ ଦେଇଛି। ସେ ରାଷ୍ଟ୍ରୀୟ ଉପସଭାପତି, ତା ସହ ସେ ହେଉଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ। ତେଣୁକରି ଏଇ ଯେଉଁ ଅବସ୍ଥା, ତାପରେ ସେଇଭଳି ଭାବରେ ନବରଙ୍ଗପୁରରେ ବିଜେଡ଼ି ଦଳ ଛାଡ଼ି ଯୋଗ ଦେଇଥିବା ବଳଭଦ୍ର ମାଝୀ, ଯିଏକି ବିଜେପିରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ତେଣୁକରି ବିଜେପି ବର୍ତ୍ତମାନ ଗୋଟେ ଦଳତ୍ୟାଗୀମାନଙ୍କର ଦଳ ବୋଲି ଆସ୍ତେ ଆସ୍ତେ ପ୍ରମାଣିତ ହେବାକୁ ଯାଉଛି। ବିଜେପି ଦଳ ଯେତେ ନିଜର ସଂଗଠନକୁ ସୁଦୃଢ଼ କରିବା କଥା, ସେ ନିଜର କ୍ୟାଡରମାନଙ୍କୁ ପ୍ରୋତ୍ସାହିତ କରି ତା ନକରି ଯେହେତୁ ଦଳତ୍ୟାଗକୁ ଉତ୍ସାହିତ କରୁଛି ଏବଂ ଦଳତ୍ୟାଗୀମାନଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଛି, ତା ଫଳରେ ବିଜେପି କ୍ରମଶଃ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ହରାଇ ବସିଲା ଭଳି ମନେ ହେଉଛି, ଯାହାକି ପରିଣତି, ଯାହାର ଫଳାଫଳ ଆମେ ଦେଖିପାରିବା ଆଗାମୀ ନିର୍ବାଚନରେ। ଆଗାମୀ ନିର୍ବାଚନ ଯେଉଁ ହେଉଛି ସେଇଟା ଉଭୟ ଲୋକସଭା ଆଉ ବିଧାନସଭା ପାଇଁ ହେଉଛି। ତେଣୁକରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ସବୁ ନିର୍ବାଚିତ ହେବେ, ସେମାନଙ୍କ ଭିତରେ ବିଜେପିର କେତେ ନିର୍ବାଚିତ ହେବେ ଏବଂ ବିଜେଡ଼ିର କେତେ ନିର୍ବାଚିତ ହେବେ, ସେଇ ଫଳାଫଳରୁ ଆମେ ଜାଣିପାରିବା। ଇତିମଧ୍ୟରେ କଂଗ୍ରେସ ମଧ୍ୟ କଣ୍ଠାଗ୍ରତ ଅବସ୍ଥାରେ ପହଞ୍ଚିଛି। କଂଗ୍ରେସ ମଧ୍ୟ ସେ ଦଳତ୍ୟାଗୀମାନଙ୍କୁ ଉତ୍ସାହିତ କରିବାରେ ଲାଗିଛି। ତେଣୁକରି ଯେଉଁମାନେ ଦଳତ୍ୟାଗୀମାନଙ୍କୁ ଉତ୍ସାହିତ କରୁଛନ୍ତି, ସେ ଦଳ ସେମାନେ ଅପେକ୍ଷା କରି ରହୁଛନ୍ତି ଯେ ବିଜେଡ଼ି ଦଳର ତାଲିକା ଘୋଷଣା ପରେ ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନେ ଯାଇକରି କିଭଳି ଭାବରେ ଯୋଗ ଦେବେ କଂଗ୍ରେସରେ ବା ବିଜେପିରେ। ବିଜେପି ମୁଖ୍ୟତଃ ତାର କବାଟ ଦ୍ୱାରକୁ ଉନ୍ମୁକ୍ତ ରଖିଛି ଯେ ଯେତେ ଯେତେ ଅଧିକ ସଂଖ୍ୟକ ବିଜେଡ଼ି ଅସନ୍ତୁଷ୍ଟ ଗୋଷ୍ଠୀ ଆସି ତାଙ୍କ ପାଖରେ ଯୋଗ ଦେବେ, ସେମାନେ ସେତିକି ବାହାଦୁର ନେବେ, ସେତିକି ଆତ୍ମସନ୍ତୋଷ ଲାଭ କରିବେ। କାରଣ ତାଙ୍କର ଧାରଣା ଯେ ଯେଉଁମାନେ ଆସି ବିଜେପିର ଯୋଗ ଦେଉଛନ୍ତି, ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଜେପିକି ସମୃଦ୍ଧ କରିବେ। କିନ୍ତୁ ସେ ଧାରଣାଟା ସତ ଭଳି ମନେ ହୁଏ ନାହିଁ। କାରଣ ଯେଉଁମାନେ ଦଳତ୍ୟାଗୀ ଏବଂ ଶେଷ ମୁହୂର୍ତ୍ତରେ ଯେଉଁମାନେ ଦଳତ୍ୟାଗ କରୁଛନ୍ତି କେବଳ ଟିକେଟ୍ ନ ପାଇବା ଯୋଗୁଁ, ଯେଉଁମାନେ କି ବିଜେପି ଦଳ ବା କଂଗ୍ରେସ ଦଳର ଦର୍ଶନ ଏବଂ କାର୍ଯ୍ୟକ୍ରମରେ ବିଶ୍ୱାସ କରନ୍ତି ନାହିଁ, ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ଯେହେତୁ ଯୋଗ ଦେଉଛନ୍ତି, ତେଣୁକରି ଜନସାଧାରଣ ସେମାନଙ୍କୁ କେତେ ଦୂର ସମର୍ଥନ କରିବେ ସେଇଟା ଆମେ ଦେଖିବା ଆସନ୍ତା ନିର୍ବାଚନରେ ତା'ର ଫଳାଫଳ ଜଣାପଡ଼ିବ। କେବଳ ବିଜେପି ନୁହେଁ କି କଂଗ୍ରେସ ନୁହଁ, ସେଭଳି ବିଜେଡ଼ି ମଧ୍ୟ ଦଳତ୍ୟାଗୀମାନଙ୍କୁ ବହୁ ବହୁ ପରିମାଣରେ ଉତ୍ସାହିତ କରୁଛି ଏବଂ ବିଜେଡ଼ି ମଧ୍ୟ ଅପେକ୍ଷା କରୁଛି ଯେ କିଏ ଦଳତ୍ୟାଗ କରିଛି, କିଏ ସେ, କାହାକୁ ଆମେ ଗୁରୁତ୍ୱ ଦେଇ ଆମ ଦଳୀୟ ଟିକଟ ଦେଲେ ସେ ଲାଭବାନ ହେବ, ଦଳ ଲାଭବାନ ହୋଇପାରିବ। ତେଣୁକରି ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଗୋଟେ ମୁଖ୍ୟ ବିଷୟ ହୋଇଛି ଯେ ସବୁ ଦଳ ଘୋଷଣା କରିଛନ୍ତି ଯେ ସେମାନେ ପ୍ରାର୍ଥୀମାନଙ୍କର ବିଜୟ ସମ୍ଭାବନାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେବେ ଏବଂ ସେଇଥିପାଇଁ ହିଁ ସେମାନଙ୍କୁ ଟିକେଟ୍ ଦିଆଯିବ। କିନ୍ତୁ ବିଜୟ ସମ୍ଭାବନା ଯେଉଁମାନଙ୍କର ଅଛି ସେମାନେ କିଏ ସେ ଏବଂ ସେମାନେ କ'ଣ ପାଇଁ ତାଙ୍କର ବିଜୟ ସମ୍ଭାବନା ଅଧିକ ଅଛି, ସେ କଥାକୁ ସେମାନେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। କାରଣ ଆମେ ଯାହା ଦେଖୁଛେ, ଓଡ଼ିଶାବାସୀ ଯାହା ଅଙ୍ଗେ ନିଭାଇଛନ୍ତି ଯେ ଗତ ନିର୍ବାଚନ ସମୟରେ ଯେଉଁମାନଙ୍କୁ ରିଜେକ୍ଟ କରାଯାଇଥିଲା ଏବଂ ଯେଉଁମାନଙ୍କୁ ପ୍ୟାରୀମୋହନ ମହାପାତ୍ର ଯେଉଁ ଯୁବଗୋଷ୍ଠୀକି ଆଣିଥିଲେ ବିଜେଡ଼ିକି ଏବଂ ଯେଉଁମାନଙ୍କୁ ଆଣି ମନ୍ତ୍ରିତ୍ୱ ଦେଇଥିଲେ, ମନ୍ତ୍ରୀ ପଦରେ ଅଧିଷ୍ଠିତ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦଳ ମଧ୍ୟରେ ଗ୍ରହଣ କରାଇଥିଲେ, ସେମାନେ ପରବର୍ତ୍ତୀ କାଳରେ ଯଦିଓ ଦଳୀୟ କ୍ଷମତାର ଅପବ୍ୟବହାର କରିବାର ଅଭିଯୋଗ ହୋଇଛି ଏବଂ ସେମାନଙ୍କ ଭିତରେ ଅନେକ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବାର ଅଭିଯୋଗ ହୋଇଛି, ସେମାନଙ୍କୁ ମଧ୍ୟ ନବୀନ ବାବୁ ଏଥର ବହୁତ ଗୁରୁତ୍ୱ ଦେଉଥିବାର ଦେଖାଯାଉଛି। ଯାହାଫଳରେ କି ନବୀନ ବାବୁଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ସେଇଟା ତା ଉପରେ କଳଙ୍କର ଛିଟା ଲାଗିବାକୁ ଆରମ୍ଭ କଲାଣି। ତଥାପି ଯେହେତୁ ନବୀନ ବାବୁଙ୍କର ଆଉ କେହି ବିକଳ୍ପ ଏପର୍ଯ୍ୟନ୍ତ ଅନ୍ୟ ଦଳରେ ସୃଷ୍ଟି ହୋଇନାହାନ୍ତି, ତେଣୁକରି ନବୀନ ବାବୁଙ୍କର ବିଜୟର ସମ୍ଭାବନାକୁ ବିଶେଷ ଭାବରେ ଆମେ ଏଡ଼ାଇ ଦେଇପାରିବାନି। କାରଣ ନବୀନ ବାବୁ ହେଉଛନ୍ତି ଏକମାତ୍ର ନେତା ଯିଏକି ସବୁକିଛି ସତ୍ତ୍ୱେ ନିଜର ଭାବମୂର୍ତ୍ତିଟାକୁ ବଜାୟ ରଖିଛନ୍ତି। ନବୀନ ବାବୁ ନିଜେ ଦୁର୍ନୀତିଗ୍ରସ୍ତ ନହେଲେ ମଧ୍ୟ ତାଙ୍କ ଚାରିପାଖେ ଘେରି ରହୁଥିବା ଯେଉଁ ଯୁବ ନେତୃତ୍ୱ ବର୍ଗ ଏବଂ କେତେକ ବରିଷ୍ଠ ନେତା ମଧ୍ୟ ସେମାନେ ସନ୍ଦେହରୁ ମୁକ୍ତ ନୁହନ୍ତି। ସେମାନଙ୍କର ଦୁର୍ନୀତି ବିଷୟରେ ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମରେ ଏକାଧିକ ବାର ପ୍ରକାଶିତ ହୋଇଛି ଏବଂ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗମାନ ହେଇଛି। କିନ୍ତୁ ନବୀନ ବାବୁ ସେମାନଙ୍କୁ ଛାଡ଼ି ପାରୁନାହାନ୍ତି। ସେମାନେ କେଉଁ କାରଣରୁ ନବୀନ ବାବୁ ସେମାନଙ୍କୁ ଜାବୁଡ଼ି ଧରିଛନ୍ତି ତାହା ମଧ୍ୟ ଓଡ଼ିଶାର ଜନମାନସରେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ନବୀନ ବାବୁ ନିଜେ ସ୍ୱଚ୍ଛ ବୋଲି ଯାହା କହୁଛନ୍ତି ତାହା ହୁଏତ ସତ ହୋଇପାରେ, କିନ୍ତୁ ନବୀନଙ୍କୁ ଘେରି ରହିଥିବା ବିଜେଡ଼ି ଦଳର ଯୁବ ନେତୃତ୍ୱ ମଧ୍ୟରୁ ଅନେକ ଏବଂ ବୟସ୍କ ନେତୃତ୍ୱମାନଙ୍କ ମଧ୍ୟରୁ ଅନେକ ସେମାନେ ଯେ ଜମା ସନ୍ଦେହମୁକ୍ତ ନୁହନ୍ତି ବା ସେମାନେ ଦୁର୍ନୀତିମୁକ୍ତ ନୁହନ୍ତି, ଏହା ଜନମାନସରେ ଏହି ଧାରଣାଟା ରହିଛି।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି,ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡିଶା ମୋବାଇଲ୍ ଟିଭିରେ।
ଆଗାମୀ ନିର୍ବାଚନରେ ସମସ୍ତ ଜାତୀୟ ଦଳ ଯଦିଓ ଘୋଷଣା କରିଥିଲେ ଯେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେବେ ଏବଂ ଯୁବଗୋଷ୍ଠୀକି ଅଧିକ ଗୁରୁତ୍ୱ ଦେବେ ଏବଂ ଦୁର୍ନୀତିମୁକ୍ତ ଲୋକମାନଙ୍କୁ ଅଧିକ ଗୁରୁତ୍ୱ ଦେବେ ବୋଲି, ତାହା କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ତାହାର ବୈପରୀତ୍ୟ ଦେଖାଦେଇଛି। କାରଣ ଅଧିକାଂଶ ଦଳ ମହିଳାମାନଙ୍କୁ ଯେତିକି ଆସନ ଦେବା କଥା କଂଗ୍ରେସ ସେତିକି ଆସନ ଦେଇନି ବା ବିଜେପି ମଧ୍ୟ ସେତିକି ଆସନ ଏପର୍ଯ୍ୟନ୍ତ ଦେଇନାହିଁ। ଆଉ ବିଜେଡ଼ି ଯଦିଓ ତାଙ୍କର ଲୋକସଭା ଆସନରେ ଉପଯୁକ୍ତ ସଂଖ୍ୟକ ଏକ ତୃତୀୟାଂଶ ମହିଳାଙ୍କ ନାମ ଘୋଷଣା କରିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ତାହା ସମ୍ଭବ ହେବ କି ନାହିଁ, ସେ ତାହାକୁ ସେ ପୁନରାବୃତ୍ତି କରିବେ କି ନାହିଁ, ପ୍ରକୃତରେ ସେ ଏକ ତୃତୀୟାଂଶ ମହିଳାଙ୍କୁ ଦେବେ କି ନାହିଁ, ସେ ବିଷୟ ନେଇକରି ମଧ୍ୟ ଲୋକମାନଙ୍କ ମନରେ ସନ୍ଦେହ ରହିଛି ଏବଂ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ନବୀନ ବାବୁ ଯେହେତୁ ସେ ଦଳର ସର୍ବମୟ କର୍ତ୍ତା, ସେ ଦଳର ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ସେ ଦଳର ସଭାପତି ମଧ୍ୟ, ତେଣୁକରି ସେ ତାଙ୍କ ନିଜ କଥାକୁ କେତେ ଦୂର ରଖୁଛନ୍ତି ତାକୁ ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। କିନ୍ତୁ ନବୀନଙ୍କ ଉପରେ ଯେଉଁ ଜନସାଧାରଣଙ୍କର ଭରସା ଥିଲା ଯେ ନବୀନ ବାବୁ ଏଥର ନିଶ୍ଚିତ ଭାବରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଏବଂ ଯେଉଁମାନଙ୍କର ଦେହରେ କଳଙ୍କର ଛିଟା ରହିଛି ସେମାନଙ୍କୁ ବାଦ ଦେବେ ବୋଲି, କିନ୍ତୁ ଦେଖାଯାଉଛି ଯେ ଜନସାଧାରଣଙ୍କର ମନ ଭିତରେ ସନ୍ଦେହ ଥିବା ଯେଉଁ ନେତାମାନଙ୍କର ଚରିତ୍ର ବିଷୟରେ, ଯେଉଁ ନେତାମାନଙ୍କର ଆଚରଣ ବିଷୟରେ ଏବଂ ଯେଉଁ ନେତାମାନଙ୍କର ଗତିବିଧି ସମ୍ପର୍କରେ ସନ୍ଦେହ ରହିଛି, ସେଭଳି ଅନେକ ଲୋକଙ୍କୁ ନବୀନ ବାବୁ ତାଙ୍କର ଏଇ ପ୍ରାର୍ଥୀ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ତେଣୁକରି ୟାର ଯେ ଫଳାଫଳ ହୁଏତ ନିଶ୍ଚିତ ଭାବରେ ବିଜେଡ଼ି କି ଭୋଗ କରିବାକୁ ପଡ଼ିବ କିଛି ପରିମାଣରେ। ଆଉ ଆମେ ଯଦି ଦେଖିବା, ଅନ୍ୟ ଜଣେ ତୁଙ୍ଗ ନେତା ଆମର ହେଉଛନ୍ତି ଓଡ଼ିଶା ରାଜନୀତିରେ ଡକ୍ଟର ଦାମୋଦର ରାଉତ। ଡକ୍ଟର ଦାମୋଦର ରାଉତଙ୍କର ଏ ଭିତରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି। ତାଙ୍କର ପତ୍ନୀ ଶ୍ରୀମତୀ ସ୍ନେହ ମହାପାତ୍ର ଏ ଭିତରେ ଦୀର୍ଘ ଦିନ ଅସୁସ୍ଥତା ପରେ ସେ ଇହଧାମ ତ୍ୟାଗ କରିଛନ୍ତି ଏବଂ ଇହଧାମ ତ୍ୟାଗ କଲା ପରେ ନବୀନ ବାବୁ ସୌଜନ୍ୟତା ରକ୍ଷା କରି ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଯାଇଛନ୍ତି, ଦାମବାବୁଙ୍କ ଘରକୁ ଯାଇଛନ୍ତି, ଡକ୍ଟର ରାଉତଙ୍କୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ବିଧାନସଭା ଆସନ ପାଇଁ ଆଶାୟୀ ଥିବା ତାଙ୍କର ଏକମାତ୍ର ପୁତ୍ର ସମ୍ବିତ ରାଉତରାୟଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି ଏବଂ ଏହା ସମ୍ବିତଙ୍କ ମନରେ ବହୁ ଉତ୍ସାହ ସୃଷ୍ଟି କରିଛି। ଯଦିଓ ଦାମବାବୁଙ୍କର ଝିଅ ଜ୍ୟେଷ୍ଠ କନ୍ୟା ପ୍ରୀତିନନ୍ଦା ଏ ଭିତରେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଏବଂ ବିଜେପି ମଧ୍ୟ ତାଙ୍କୁ ଗୋଟେ ସମ୍ମାନଜନକ ଆସନ ଦେବା ପାଇଁ ଉଦ୍ୟମ କରିଛି। ତଥାପି ଏପର୍ଯ୍ୟନ୍ତ ଆଶା ଅଛି ସମ୍ବିତଙ୍କର ଯେ ନବୀନ ବାବୁ ତାଙ୍କୁ କେବେ ହେଲେ ହତାଶ କରିବେ ନାହିଁ। ଏପରିକି ସମ୍ବିତ ଘୋଷଣା କରିଛନ୍ତି ଯେ ଆବଶ୍ୟକ ହେଲେ ଯଦି ବାପାଙ୍କ ବିରୁଦ୍ଧରେ ତାଙ୍କୁ ଟିକେଟ୍ ଦିଆଯାଏ, ସେ ଜଣେ ଦଳୀୟ ପ୍ରାର୍ଥୀ ଭାବରେ ଓ ଦଳୀୟ ଆଦର୍ଶ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ବାପାଙ୍କ ସହିତ ଲଢ଼ିବେ। ଡକ୍ଟର ରାଉତ ଇତିମଧ୍ୟରେ ବିଜେପିରେ ଯୋଗ ଦେଲା ପରେ ସବୁ ଗଣନା ଅବଗଣନାକୁ ସମାପ୍ତ କରି ସେ ବିଜେପିରେ ଯୋଗ ଦେଲା ପରେ ଦେଖାଦେଇଥିଲା ଯେ ନବୀନଙ୍କ ବିରୁଦ୍ଧରେ ତାଙ୍କୁ ବିଭିନ୍ନ ସଭା ସମିତିରେ, ବିଭିନ୍ନ ଗଣମାଧ୍ୟମରେ ନବୀନ ବାବୁଙ୍କୁ ଛୋଟ କରି ଦେଖାଇବା ଏବଂ ନବୀନଙ୍କ ବିରୁଦ୍ଧରେ କହିବା ଦାମବାବୁଙ୍କର ଗୋଟେ ଅଭ୍ୟାସରେ ପରିଣତ ହୋଇଥିଲା ଏବଂ ସେ ଘୋଷଣା କରିଥିଲେ ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ପରାଜିତ କରାଇବେ ଏବଂ ତାଙ୍କ ଦଳକୁ କ୍ଷମତାଚ୍ୟୁତ କରିବେ ବୋଲି। ସେଥିପାଇଁ ସେ 2 ଦିନ ତଳେ ଯେତେବେଳେ ଯାଇ ବିଜେପିରୁ ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ବିରୁଦ୍ଧରେ ବହୁ ବିଷୋଦ୍ଗାର କରି ଫେରିଲେ, ତା ପରଦିନ ତାଙ୍କ ଧର୍ମପତ୍ନୀଙ୍କ ବିୟୋଗ ପରେ ନବୀନ ପଟ୍ଟନାୟକ ସେ ସୌଜନ୍ୟତା ଦୃଷ୍ଟିରୁ ହେଉ ବା ରାଜନୈତିକ ଉଦ୍ଦେଶ୍ୟ ରଖି ହେଉ ଦାମବାବୁଙ୍କ ଘରକୁ ଯାଇଥିଲେ। ଦାମବାବୁଙ୍କ ଘରକୁ ଯାଇ ଯେଉଁ ସାନ୍ତ୍ୱନା ଦେଲେ, ତାହା ଜନସାଧାରଣଙ୍କ ମନ ଭିତରେ ଗୋଟେ ନବୀନଙ୍କ ସପକ୍ଷରେ ଏବଂ ନବୀନଙ୍କ ଭାବପ୍ରବଣତା ବିଷୟରେ, ନବୀନଙ୍କ ମାନବିକତା ବିଷୟରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିଛି ଏବଂ ନବୀନ ବାବୁ ସଂକୀର୍ଣ୍ଣତାଠୁ ଉର୍ଦ୍ଧ୍ୱରେ ବୋଲି ସାଧାରଣରେ ଆଲୋଚିତ ହେଉଛି। କିନ୍ତୁ ନବୀନ ବାବୁଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ଜାଣିବା ବହୁତ କଷ୍ଟ, କାରଣ ସମ୍ବିତ ଇତିମଧ୍ୟରେ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ଆଶା କରିଛନ୍ତି, ଟିକେଟ୍ ପାଇଁ ଆଶା କରିଛନ୍ତି, ଦେଖାଯିବ ଯେ ନବୀନ ବାବୁ ତାଙ୍କୁ ସମ୍ବିତକି କେଉଁ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେବେ ଏବଂ ସେ ରାଜନୈତିକ ଚାଲ କରି ଯଦି ଦାମବାବୁଙ୍କ ନିର୍ବାଚନ ମଣ୍ଡଳୀରେ ସମ୍ବିତକି ବିଜେଡ଼ି ଦଳ ତରଫରୁ ପ୍ରାର୍ଥୀ କରିବେ, ତେବେ ସେ ଦାମବାବୁଙ୍କ ପ୍ରତି ପ୍ରତିହିଂସା ପରାୟଣ ହେଇ ଏଭଳି ପଦକ୍ଷେପ ନେଉଛନ୍ତି ବୋଲି ପ୍ରମାଣିତ ହେବ। କିନ୍ତୁ ଯାହା କୁହାଯାଏ ଯେ everything is fair in love and war, ଯୁଦ୍ଧ, ରାଜନୀତି ଏବଂ ପ୍ରେମରେ ସବୁକିଛି ସମ୍ଭବ, ସବୁକିଛି କରାଯାଇପାରେ। ତେଣୁ ନବୀନ ବାବୁ କେଉଁ ଗୋଟି ଚାଳନା କରିବେ ଏବଂ କିଭଳି ଭୂମିକା ଗ୍ରହଣ କରିବେ ଏବଂ ଦାମବାବୁଙ୍କ ପ୍ରତି ଓ ସମ୍ବିତଙ୍କ ପ୍ରତି ତାଙ୍କର ମନୋବୃତ୍ତି କ'ଣ ହେବ, ତାହା ଏହି ଟିକେଟ୍ ଫାଇନାଲ୍ ହେଲା ବେଳେ ହିଁ ଜଣାପଡ଼ିବ।
ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବିବେକାନନ୍ଦ ବିହାରଠାରେ ତ୍ରିଦିବସୀୟ ଶାରଦୀୟ କାର୍ଯ୍ୟକ୍ରମ 39ତମ ବାଣୀପୀଠ ମହୋତ୍ସବ ମାର୍ଚ୍ଚ 29, 30, 31 ତାରିଖରେ ଅନୁଷ୍ଠିତ ହେଉଛି। 29 ତାରିଖ ଶୁକ୍ରବାର ସକାଳ 10ଟାରେ ଉଦ୍ଘାଟନ ସମାରୋହ ଓ ଦିବସବ୍ୟାପୀ ରାଜ୍ୟସ୍ତରୀୟ ଶିଶୁମେଳା ଅନୁଷ୍ଠିତ ହେବ। 30 ତାରିଖ ଶନିବାର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଓ ଅଭିଭାବକ ମେଳା ଅନୁଷ୍ଠିତ ହେବ। ସେହିପରି 31 ତାରିଖ ରବିବାର ସକାଳ 6ଟାରୁ କବିତା ମହାଯଜ୍ଞ, ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମ୍ମିଳନୀ ସହିତ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁ କବି, ଲେଖକ ଓ କଳାକାର ଯୋଗଦାନ କରୁଥିବା ବେଳେ ଚଳିତ ବର୍ଷର ବାଣୀପୀଠ ପୁରସ୍କାର 1 ଲକ୍ଷ ଟଙ୍କାର ପଲିସି ବଣ୍ଡ କଟକର ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ପ୍ରଦାନ କରାଯାଉଛି। ସେହିପରି ଅନୁଷ୍ଠାନର ଶ୍ରେଷ୍ଠ ଉପାଧି ବାଣୀରତ୍ନ ବାରିପଦାର ଡକ୍ଟର ନୀଳକଣ୍ଠ ମିଶ୍ର ଉପାଧି ସେବକଶ୍ରୀ ଖୋର୍ଦ୍ଧାର ଡକ୍ଟର ରବିନାରାୟଣ ରଥ ପ୍ରଦାନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କବି, କଳାକାର ଓ ଲେଖକମାନଙ୍କୁ ଯୋଗଦାନ କରିବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ପଣ୍ଡିତ ଲକ୍ଷ୍ମୀଧର ରାଉତ ଅନୁରୋଧ କରିଛନ୍ତି। ଯୋଗାଯୋଗ କରିବାର ଠିକଣା ହେଲା 9853338741 ଓ 9861812000। ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉକି ଦୁର୍ଘଟଣା, ପାଗ ଠାରୁ ଦୁର୍ବିପାକ ସବୁଠାରେ ସମସ୍ତଙ୍କ ନଜର। ହେଲେ ସିସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମପରିବର୍ତ୍ତନ ସହ ତାଳଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ।
ଓଡିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ୱାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡିଶା ମୋବାଇଲ୍ ଟିଭିରେ।
ଯଦିଓ ବିଜେଡ଼ି ଓଡ଼ିଶାରେ ସର୍ବପ୍ରଥମେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ପରବର୍ତ୍ତୀ କାଳରେ ବିଜେଡ଼ି ଟିକେ ପଛେଇଗଲା ଭଳି ମନେ ହେଉଛି। ଇତିମଧ୍ୟରେ କଂଗ୍ରେସ ତାର ଅଧିକାଂଶ ସିଟ୍ ପାଇଁ, ଆସନ ପାଇଁ ତାଙ୍କ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲାଣି। ବିଜେପି ମଧ୍ୟ ସେଭଳି ଅଧିକାଂଶ ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲାଣି। କିନ୍ତୁ ବିଜେଡ଼ି ଆସ୍ତେ ଆସ୍ତେ ଘୋଷଣା କରୁଛି। ବିଜେଡ଼ି ଇତିମଧ୍ୟରେ ବୋଧେ ଏଇ ଦିନେ ଦୁଇ ଦିନ ଭିତରେ ତାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିବ। ଆଉ ସବୁଠାରୁ ଆଗ୍ରହର ସହିତ ଦେଶବାସୀ ଅପେକ୍ଷା କରିଛନ୍ତି ଗୋଟିଏ ଆସନର ଫଳାଫଳ ଦେଖିବା ପାଇଁ, ସେଇଟା ହେଲା ଆମେଥି ନିର୍ବାଚନ ମଣ୍ଡଳୀ। ଆମେଥି ନିର୍ବାଚନ ମଣ୍ଡଳୀରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ଜଣାଶୁଣା ଅଭିନେତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀ ଅତୀତରେ ରାହୁଲଙ୍କୁ ବହୁ କଠୋର ଭାବରେ ସମାଲୋଚନା କରିଛନ୍ତି ଏବଂ ସ୍ମୃତି ଇରାନୀ ହେଉଛନ୍ତି ମୋଦିଜୀଙ୍କର ଅନ୍ୟତମ ପ୍ରିୟ ଲୋକ ଏବଂ ସ୍ମୃତି ଇରାନୀକି ମୋଦିଜୀ ସବୁବେଳେ ଅଧିକା ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ଆମେଥି ଯେଉଁଠୁ ରାହୁଲ ଗାନ୍ଧୀ ବାରମ୍ବାର ନିର୍ବାଚିତ ହୋଇ ଆସିଛନ୍ତି ଏବଂ ଯେଉଁଟାକି ରାହୁଲ ଗାନ୍ଧୀଙ୍କର ହସ୍ତମୁଦି ମାହଲ ବୋଲି କୁହାଯାଏ ଏବଂ ତାଙ୍କ ପରିବାରର ମଧ୍ୟ ସେଠାରେ ଯଥେଷ୍ଟ ପ୍ରଭାବ ରହିଛି, ସେଇ ନିର୍ବାଚନ ମଣ୍ଡଳୀରେ ସ୍ମୃତି ଇରାନୀ କ'ଣ କରିବେ? ରାହୁଲଙ୍କୁ ଯଦି ପରାଜିତ କରିବେ ତେବେ ସେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବେ। କାରଣ ରାହୁଲ ହେଉଛନ୍ତି କଂଗ୍ରେସର ସଭାପତି ଏବଂ ରାହୁଲଙ୍କୁ ପରାଜିତ କରିବା ଆମେଥି ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଘଟଣା ଘଟିବ। ତେଣୁ ଭାରତର ଜନସାଧାରଣ ରାହୁଲଙ୍କ ଭବିଷ୍ୟତ ଉପରେ ଆଶା ଅନେକ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ରାହୁଲ ସ୍ମୃତିଙ୍କୁ ହରାଇବେ କିମ୍ବା ରାହୁଲ ନିଜେ ପରାଜିତ ହେବେ। ସ୍ମୃତି ତ ଯଦି ହରିଗଲେ ତେବେ ଭାରତୀୟ ରାଜନୀତିରେ କିଛି ଏପଟ ସେପଟ ହେବ ନାହିଁ, କିନ୍ତୁ ରାହୁଲ ଗାନ୍ଧୀ ଯଦି ସେଠି ପରାଜିତ ହେଲେ ତେବେ ନିଶ୍ଚିତ ଭାବରେ ତାହା ଭାରତୀୟ ରାଜନୀତିକି ବହୁ ପରିମାଣରେ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ଏକ ନୂଆ ଅଧ୍ୟାୟର ସହ ଆପଣମାନଙ୍କ ସହ ସାକ୍ଷାତ ହେବ ଏଇ ତୃତୀୟ ନୟନରେ ଆଗାମୀ ମଙ୍ଗଳବାର ଦିନ ଠିକ୍ ଏତିକି ବେଳେ। ନମସ୍କାର।